ମୁଁ ଆହ୍ୱାନ କରୁଛୁ ଆମେ ଯେ ସେମାନେ କାହିଁକି କଷ୍ଟ ପାଇବ। ସେ ଯଦି ସେମାନେ କୋଉଠି ପୁଲିସ ମାନେ ବେଟ୍ କାଟ ହେଲେ ସେ ମାରିଦେବ। ତୁମେ ଆଗରେ ଆସିକି ସେ ସରେଣ୍ଡର କରନ୍ତୁ। ସରକାର ତ କିଛି କରୁନାହିଁ। ସେମାନେ ସେ ଆହ୍ୱାନ ଦେଉଛି, ଆସନ୍ତୁ ତୁମେ ସରେଣ୍ଡର ହେଇକି ସେ ଭଲ ଭଲ ମୁଖ୍ୟ ଧାରାରେ ଆସିକି ତୁମେ ମିଶିଲେ ତୁମେ ଭଲ ବଞ୍ଚ ବୋଲି ଆମେ କରୁଛୁ।
ସରେଣ୍ଡର କଲା ପରେ ତ ଆମେ ଏଠି ମାଓବାଦୀ ସଂଗଠନରେ ଆମେ ଥିଲା ପରେ ତ ଆମେ ସବୁବେଳେ ରାତି ଦିନ ବର୍ଷା ଏ ଚାଲିବାଟା ଏଇଟା ଥିଲା। ଜ୍ୱର ପାର ହେଲେ ବି ମେଡିକାଲ ପତ୍ର ବି ଭଲ ପାଉନଥିଲା। ଏଠି ସରେଣ୍ଡର କଲା ପରେ ତ ଆମେ କପଡ଼ା ଲତା ବି ଭଲରେ ଦଉଛି, ଆଉ ଖାନା ପିନା ବି ଠିକରେ ଦଉଛି, ଆଉ ଏ ରହିବା ପାଇଁ ଘର ବି ଟିକେ ଭଲରେ ଅଛୁ।
ପବ୍ଲିକ କୁ ଗୋଟେ ମେସେଜ ଦେବା ପାଇଁ और ଆମର ଏ ଏଫେକ୍ଟେଡ ଏରିଆରେ ନର୍ଲା और ବେତକୋଟରେ ଯାହା ଆମର କଳାହାଣ୍ଡି ଏରିଆ କମିଟି ଅଛି, ଏବେ ବି ଅଛି, ଚାର ପାଞ୍ଚ ଲୋକ ଅଛି, ସେମାନଙ୍କୁ ସରେଣ୍ଡର କରିବା ପାଇଁ ଆମେ ସରେଣ୍ଡର ନକ୍ସଲ ଥ୍ରୁ ତାଙ୍କୁ ମେସେଜ କରାଅଛି। और ଏ ଲୋକ ଯାହା ସପୋର୍ଟ କରିଛନ୍ତି ତାଙ୍କୁ ସପୋର୍ଟ ନ ଦେବା ପାଇଁ ସବୁ ଆମେ ସରେଣ୍ଡର ନକ୍ସଲ୍ସ କି ୟୁଜ୍ କରେ, ତାଙ୍କର ମାନେ ଏକ୍ସପିରିଏନ୍ସକୁ ୟୁଜ୍ କରେ ଆମେ ପବ୍ଲିକକୁ और ଯାହା ବାକି କଳାହାଣ୍ଡି ଏରିଆ କମିଟି ନକ୍ସଲ୍ସକୁ ଗୋଟେ ମେସେଜ କରାଅଛି।